ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣା। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ କରୁଛେଁ, ପ୍ରିୟଙ୍କା ସମ୍ବଲପୁରିଆନକେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ବି ଏଠାନେ ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ତ ଭିଡ଼ିଓ ଦେଖିକିରି ଆପଣମାନେ ଭାବୁଥିବେ ଏଇଟା କେନ୍ ଆଡ଼େ ମୁଇଁ ଯାଉଛେଁ ବୋଲି। ତ ଫ୍ରେଣ୍ଡସ୍, ଏଇଟା ଆମେ କାଲିକା ମାର୍କେଟ ଯାଇଥିଲୁ। ମାର୍କେଟ ମାନେ ଫେନ୍ସି ଷ୍ଟୋର୍ ଟିକେ ଯାଇଥିଲୁ। ତ ଏଇଟା ମୁଇଁ ହେନ ଭିଡ଼ିଓ କରିଥିଲି। ତ ଫେନ୍ସି ଷ୍ଟୋରରୁ ଘିନି ଘୁନା କରି ମାନେ କେତେଟା ସାମାନ ଆନବାର ଥିଲା। ଆମର ଉପରେ ରହସନ୍ ସେ ଯେନ୍ କହୁଥିଲି କେନ୍ଦୁଝର ସେମାନେ, ତ ତାକର ସାଙ୍ଗେ ଯାଇଥିଲୁ। ତାଙ୍କୁ ବି କେତେଟା ସାମାନ ଆନବାର ଥିଲା। ଦେଖୁନ୍, ଏଇଟା ମଙ୍ଗଳସୂତ୍ର ମାନେ ସେ ଆଣିଲେ ଦୁଇଟା। ତ ଏଇଟା ମାନେ ଗୋଟେ 50 ଟଙ୍କା, ଗୋଟେ 20 ଟଙ୍କା, ବହୁତ ଶସ୍ତାରେ ଇନ ମିଲ୍ସି ଏନ୍ତା ଫେନ୍ସି ସାମାନ ମାନେ ବି। ଆଉ ଆଣିଥିଲୁ ଚୁଡ଼ି ଚୁଡ଼ା, ଏନ୍ତା ସାମାନ ଟିକେ ମିକେ ଧରିକିରି ଆସିଥିଲୁ। ବାବୁ ବି ଯାଇଥିଲା ଆଉ ତାକର ବାବୁ ଛୋଟ ଅଛି, ତ ସେ ଛାଡ଼ି ଯାଇଥିଲେ। ତାର ବାପା ଘରେ ଥିଲେ, ସେ ବାବୁର ବାପା ବେଲେ ସେ ଘରେ ଛାଡ଼ିକିନା ଯାଇଥିଲେ। ଆଉ ଆମ ମକ୍ସିଦ ଆମର ସାଙ୍ଗେ ଯାଇଥିଲା ଏଇଟା। ତ ଇନ ଚୁଡ଼ିଟା ଦେଖୁଥିଲୁ, ଦେଖୁନ୍। ବ୍ଲାକ୍ କଲର୍ର ରବର ମାନେ ବି ଇନ ମାନେ ଥିଲା, ତ ଆମେ ଆଣିଥିଲୁ ଗୋଟେ ଗୋଟେ। ଆଉ ଇନ ବେଲୁନ୍ ଦେଖୁନ୍, ରେଡ୍ କଲର୍ ଥିଲା। ତ ବାବୁ ସିଆଡ଼େ ଦେଖୁଥିଲା ଖାଲି ଏଟା, ହେଲେ ବି ଭିଡ଼ିଓ କରିଥିଲି ଏଟା। ଆଉ ଯେ ଇନ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ସେ ଅକ୍ସିଡାଇଜ୍ ଜୁଏଲାରୀ ମାନେ ବି ସୁନ୍ଦର ସୁନ୍ଦରଟା ଥିଲା, ନେକଲେସ୍ ସେଟ୍ ମାନେ ବି ଥିଲା। ଏଇଟା ଦେଖୁଥିଲୁ ଆମେ। ଆଉ ଇନ ଚୁଡ଼ି ମାନେ ଦେଖୁଥିଲୁ, ଏଟା ଡଜନ ମାନେ ଡବା 50 ଟଙ୍କା। ତ ଏଟା ମୁଇଁ ମେରୁନ୍ କଲର୍ ଏଟା ଗୋଟେ ଆଣିଥିଲି, ମୋତେ ପସନ୍ଦ ଲାଗଲା ଯେ ଡେଲି ୟୁଜ୍ କରବାର୍ ଲାଗି। ଦେଖୁନ୍, ରେଡ୍ କଲର୍, ମେରୁନ୍ କଲର୍ ଏନ୍ତା ଦେଖିଲୁ କଲର୍ ମାନେ। ତ ମୁଇଁ ମେରୁନ୍ କଲର୍ ଆଣିଥିଲି, ସେ ମଙ୍ଗଳସୂତ୍ର ଆଣିଥିଲି, ମେହେନ୍ଦି ଆଣିଥିଲୁ। ଆଉ ଏଇଟା ସେ ବି କାଣା କାଣା ଏନ୍ତା ଇଆଡ଼ୁ ସିଆଡ଼ୁ ସାମାନ ମାନେ ଏନ୍ତା ଆଣିଥିଲେ। ଆଉ ଏଇଟା ଦେଖୁନ୍, ସେ ବାବୁ କେନ୍ତା କରୁଛି ଯେ। ତାପରେ ଏଇଟା ଆମେ ଘିନାଘୁନି କରିକିରି ସିଧା ଆମେ ତାପରେ ସେ ବାବୁର ଲାଗି ଖେଳନା ନେମି କହିଲେ ବେଲେ ମାର୍କେଟକେ ଯାଇଥିଲୁ।
ସପିଂ ସରିଲା।
ତାପରେ ଏଇଟା ଆମେ ଫେନ୍ସି ଷ୍ଟୋରରୁ ଘିନାଘୁନି ସାରିକିରି ଆମର ଇନ ପାଖେ ଏକା ଅଛି ମାର୍କେଟ, ଇନ ଆମେ ପଲେଇ ଆସିଥିଲୁ। ହରେକ ମାଲ ଗୋଟେ ଦୁକାନ ଅଛି, 10 ଟଙ୍କା, 20 ଟଙ୍କା ଏନ୍ତା ସବୁ ସାମାନ, ସବୁ ପ୍ରକାର ସାମାନ ଇନ ମିଲ୍ସି, ଆପଣମାନେ ପାଇପାରିବେ। ଷ୍ଟିଲ୍ ସାମାନ, ପ୍ଲାଷ୍ଟିକ୍ ସାମାନ, ଡେଲି ୟୁଜ୍ ତାର ମାନେ ଘରର ସାମାନ ମାନେ ଛୋଟିଆ ମୋଟିଆଟା ଏନ୍ତା ସବୁ ସାମାନ ମାନେ ଇନ ବହୁତ ବଢ଼ିଆ ଶସ୍ତାରେ ବି ପାଇଯିବେ, ଅଲଗା ଅଲଗା ରେଟ୍ରେ ବି। ଆଉ ହରେକ ମାଲର ସବୁ ସାମାନ ପାଇବେ। 10 ଟଙ୍କିଆ, 20 ଟଙ୍କିଆ ଜିନିଷ ମାନେ ଇନ ବହୁତ ବଢ଼ିଆ ବଢ଼ିଆଟା ମାନେ ମିଲ୍ସି। ଦେଖୁନ୍, ଇନ ଖେଳନା ମାନେ ବି ବହୁତ ଛୋଟ ଛୁଆମାନଙ୍କଟା ଅଛି। ଦେଖୁନ୍, ଷ୍ଟିଲ୍ ସାମାନ ମାନେ ଇଟଲି ଛାଞ୍ଚ ଏନ୍ତା ମାନେ ଇଟା ମାନେ ଇଟଲି ଛାଞ୍ଚ, ଇଟା ମାନେ ବଡ଼ ବଡ଼ ସାମାନ ମାନେ ତାର ସବୁ ଅଲଗା ଅଲଗା ପ୍ରାଇସ୍ ଥିସି, ଏନ ଲେଖା ହେଇଥିସି ଯେନ୍ ସାମାନର ମାନେ ଅଲଗା ଅଲଗା ପ୍ରାଇସ୍, ସେଟା ଅଲଗା। ଏଇଟା ଦେଖୁନ୍, 10 ଟଙ୍କିଆ ସାମାନ ମାନେ ଏଇଟା ସବୁ 10 ଟଙ୍କା ଏଇନ ଯେତେ ବି ଅଛି ମୁଁ ଭିଡ଼ିଓ ନ ଦେଖୁଛେ। ଦେଖୁନ୍, ମାନେ ଇୟରବଡ୍ସ ହେଲା, କାନ୍ ଯେନ୍ ସଫା କରସନ୍ଟା। ତାପରେ ଯେ ଆମର ଯେନ୍ ପାଇପ୍ ମାନେ ଯେନ୍ ଥିସି କେ ବାଥରୁମ୍ରେ ଯେନ୍ ଲଗାସନ୍, ସେନ୍ତା ଟାଇପ୍ର, ସେଟା ବି 10 ଟଙ୍କା। ତାପରେ ଆମର କଇଁଚି ହେଲା 10 ଟଙ୍କା। ତାପରେ ଯେନ୍ କାଣା କହେସନ୍ ଟୁଥପିକ୍, ଯେନ୍ ଦାନ୍ତ ସଫା କରସନ୍, ଯେନ୍ ଲଟକି ଲୁଟକା ଯାଇଥିଲେ, ସେଟା ବି 10 ଟଙ୍କା। ତାପରେ ଇନ ଦେଖୁନ୍, ସେଫ୍ଟି ପିନ୍ ମାନେ ସେଟା ବି 10 ଟଙ୍କା ପ୍ୟାକେଟ୍ ହେଟା। ତାପରେ ଯେନ୍ ଆମର ହ୍ୟାଙ୍ଗର ଯେନ୍ ଲଟକାସନ୍, ହେଟା ପାନିଆ ହେଲା। ତାପରେ ଆମର ଡବା ମାନେ ଛୋଟ ଛୋଟଟା, ଏଇଟା ବହୁତ ବଢ଼ିଆ। ଦେଖୁନ୍, ଇନ ସବୁ ମସଲା ଫସଲା ହେଲା, କେନ୍ କାଣା ହେଲା, ଏନ୍ତା ସବୁ ମାନେ ରଖିପାରବେ। ଆଉ ଇତାର ଗୋଟେ ସୁବିଧା ହଉଛେ, ତାର ଭିତରେ ନିକେ ବଢ଼ିଆ ଚାମଚ ଗୋଟେ ଗୋଟେ ଦେଇଥିସି। ଆଉ ଆପଣମାନେ ଯେନ୍ତା କଲର୍ର ଡବା ବୋଲବେ ବେଲେ ଦେଖୁନ୍, ବହୁତ ବଢ଼ିଆ କଲରିଂର ଡବା ମାନେ ଇନ ଅଛି, ସବୁ କଲର୍ର ନେଇକିରି ଆରାମରେ ମସଲା ଫସଲା ଏନ୍ତା ରଖିପାରବେ। ତାପରେ ଇନ ଦେଖୁନ୍, ମାନେ କଢ଼େଇ ହେଲା, ତାପରେ ଆମର ନନଷ୍ଟିକ୍ର, ତାପରେ ଯେନ୍ ସସ୍ପେନ୍ ମାନେ ହେଲା, ତାପରେ ଯେନ୍ ଦାଏଲ୍ ଯେନ୍ ପରଝା ପୁରଝି କରସନ୍, ସେ ଯେନ୍ ପରଝିଲାଟା, ପାତିଆ, ଚଟୁ, ଡୁଆ, ଇଟା ମାନେ ଇତାର ସବୁ ଅଲଗା ଅଲଗା ପ୍ରାଇସ୍ ଥିସି। ଇଟା ମାନେ ହେନ ଲେଖା ହେଇଥିସି ସବୁ ସାମାନର ଅଲଗା ଅଲଗା ରେଟ୍, ଯେନ୍ଟା ଅଲଗା ହେଲେ ବି ବହୁତ ଶସ୍ତାରେ ମିଲି ଯାଏସି। ତାପରେ ଆମର ଯେନ୍ କୁରା ଅଦା ଯେନ୍ ଇଟା କଦ୍ଦୁକସ୍ କରସନ୍ କେ ଯେନ୍ କୁରସନ୍, ହେଟା ମାନେ ଦେଖୁନ୍ ନା, ପାତିଆ ମାନେ ହେଟା 10 ଟଙ୍କା, 20 ଟଙ୍କା ଏନ୍ତା ସବୁ।
ମାନେ ବହୁତ ଶସ୍ତାରେ ପାଇବେ ପୁରାପୁରି। ଛୋଟିଆ ଛୋଟିଆ ଜିନିଷ ଯେନ୍ଟା ଆପଣମାନେ ବାହାରେ ନି ପାନ୍, ମାନେ ଇ ଦୁକାନରେ ଇନ ବଢ଼ିଆ ମିଲି ଯାଏସି ପୁରାପୁରି। ଷ୍ଟିଲର ଦେଖୁନ୍ ଗଡୁ ମାନେ, ଯେନ୍ ସାଇଜର ଚାହିଁବେ ସେ ସାଇଜର। ତାପରେ ଆମର ହଟକେସ୍ ହେଲା, ତାପରେ ଆମେ ଯେନ୍ କାଣା କି ଚକୁ ଚୁକା, ଚାମଚ ଫାମଚ ହେନ୍ତା ରଖସୁଁ, ହେନ୍ତା ଷ୍ଟାଣ୍ଡ ମାନେ ବି ବହୁତ ଶସ୍ତାରେ ଇନ ମିଲସି ପୁରାପୁରି। ଦେଖୁନ୍, ଇନ ଗଡୁ ମାନେ ବହୁତ, ଏଇଟା ଟିଫିନ ବକ୍ସ ମାନେ କେରିୟର ବାଲା ଇଟା ବି ଅଛି, ଇଟା ବି ଶସ୍ତାରେ ପୁରାପୁରି। ଏନ୍ତା ବେଶୀ ହେଟା କେତେ 70 କି 80 ଟଙ୍କା ଏନ୍ତା କହୁଥିଲା ତାର ରେଟ୍। ଆଉ ଦେଖୁନ୍, ଏଇଟା ମାନେ ପ୍ଲାଷ୍ଟିକର ବାଉଲ ମାନେ ଏଇଟା ସବୁ 10 ଟଙ୍କା ଏ। ମଗ୍ ମାନେ ବି ଥିଲା, ତ ମୁଇଁ ଗୋଟେ ଆଗକେ ଦେଖିବେ ଭିଡ଼ିଓରେ, ମୁଇଁ ଗୋଟେ ରେଡ୍ କଲରର ମଗ୍ ବି ଆଣିଥିଲି। ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଚକୁ ମାନେ ଦେଖୁନ୍ ଏଇଟା, ତାପରେ ଆମର ପିଲର ଯେନ୍ ଛାଁସୁ ଯେନ୍ ଆଲୁ ହ୍ୱିଲ୍ ସବୁ। ଆଉ ଇନ ମୁଇଁ ଗୋଟେ ଆନିଥିଲି, ମାନେ ଯେନ୍ ପୂଜାପୂଜି ଯେନ୍ ନି କରସନ୍ କେ ବତୀ ଦୀପ ଦେବାର୍ ଲାଗି, ହେଟା 10 ଟଙ୍କା ନେଇଥିଲା ବେଲେ ମୁଇଁ ଗୁଟେଟା ଆନିଥିଲି। କାଏଁଯେ କି ଘରେ ମାନେ ଦୀପ ଜଲାବାର୍ ଲାଗି ତ ଅଛି, ତୁଳସୀ ଚଉରାନ ଦୀପ ଧୂପା ଦେବାର୍ ଲାଗି ହେନ୍ତାଟା ଗୋଟେ ନେଇଥିସି କହିଲି ଏଇଟା। ଆଉ 10 ଟଙ୍କା ବେଲେ ଠିକ୍ ଲାଗଲା। ଏଇଟା ସବୁ ଦେଖୁନ୍ ସାମାନ ମାନେ ଆମେ ଇନ ଗୁଟେ ଗୁଟେ ରଖୁଥିଲୁ ଏଇଟା। ତାପରେ ଷ୍ଟିଲର ଗିନା ମାନେ ବି ଦେଖୁନ୍, ଏଇଟା ବହୁତ ଶସ୍ତାରେ ପୁରାପୁରି। ଆଉ ସବୁ ସାମାନ ପ୍ଲାଷ୍ଟିକର ଡଙ୍କି ହେଲା ଏଇଟା ମାନେ ଦେଖୁନ୍, ଭିଡ଼ିଓ କେ ମୂଳରୁ ଶେଷ ତକ ଦେଖୁନ୍, ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ଆଉ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ବିଲକୁଲ ବି ନି ଭୁଲବେ। ଆଉ ଦେଖୁନ୍, ଇନ ଡବା ମାନେ ଯେନ୍ ଅଛେ, ସେ ବି ଆନିଥିଲେ ଡବା ମାନେ କେତେଟା, ମାନେ ସାମାନ ରଖମି କହିଲେ। ଆଉ ଇନ ଯେନ୍ ଦାଏଲ ଯେନ୍ ନି କୁଟସନ୍ କେଁ ଏଟା, ତାପରେ ଆମର ବେଲନା ବାଡ଼ି, ଏନ୍ତା ସବୁ କାଠର ସାମାନ ମାନେ ବି ବଢ଼ିଆ ଶସ୍ତାରେ ମିଲି ଯାଏସି। ତାପରେ ଆମର କଫି ମଗ୍ ମାନେ ହେଲା, ତାପରେ ମସାଲା ବକ୍ସ ହେଲା, ପ୍ଲାଷ୍ଟିକ ବୋତଲ ଏଇଟା ମାନେ। ଆଉ ସେ ଟିଫିନ ବକ୍ସ ନେମି କହୁଥିଲେ ବେଲେ ସେ ଟିଫିନ ବକ୍ସ ବି ଆନିଥିଲେ ଗୁଟେ, ଆଉ ଟିଫିନ ନେବାର୍ ଲାଗି। ଆଉ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ, ଏଇଟା ମାନେ ସବୁ ଅଲଗା ଅଲଗା ରେଟ୍ ଅଛି, ମାନେ ସବୁ ସେନ ଅଲଗା ରେଟ୍ ମାନେ ଲେଖା ହେଇଛି। ଯେନ୍ ସାମାନର ଅଲଗା ଅଲଗା ସାମାନର ଅଲଗା ଅଲଗା ରେଟ୍, ସେନ ପୋଷ୍ଟର ଲଗା ହେଇଛି କି ଅଲଗା ଅଲଗା ରେଟ୍ ଅଛି। ଆଉ ଯେନ୍ଟା 10 ଟଙ୍କା, 20 ଟଙ୍କା, 5 ଟଙ୍କା, ସେଟା ମାନେ ବି ଅଲଗା ଅଛି। ଦେଖୁନ୍, ଟିଫିନ ବକ୍ସ ମାନେ ଛୁଆମାନଙ୍କର 10 ଟଙ୍କା, ଏଟା ସବୁ 10 ଟଙ୍କିଆ ସାମାନ ମାନେ ଯେତେ ଦେଖୁଛନ୍। ଆଉ ମଗ୍ ଗୁଟେ ମୁଇଁ ଆଣିଥିଲି, ମାନେ ବାବୁ କେତେବେଲେ ଗଧା ଗୁଧି କରବାର୍ ଲାଗି, ଏନ୍ତା 10 ଟଙ୍କା ନେଇଥିଲା, ରେଡ୍ କଲର, ବହୁତ ବଢ଼ିଆ ଲାଗଲା। ତାପରେ ଦେଖୁନ୍, ଇନ ଆମର ଯେନ୍ ପ୍ଲାଷ୍ଟିକର ରସି ମାନେ ହେଲା, ତାପରେ ଆମର ବ୍ରସ୍ ମାନେ ହେଲା, ଇଟା ମାନେ ବି ସବୁ ମାନେ କମ୍ କମ୍ ରେଟ୍ରେ ପୁରାପୁରି ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଇନ ପାଇବେ। ଆଉ ଇଟା ସେ ହରେକ ମାଲ ଦୁକାନ ଏ, ଇନ ଆମେ ଯେନ ରହୁଛୁ ହେ ପାଖେ ଏକା ଏଇ ଦୁକାନଟା ଅଛି। ଆଉ ଦେଖୁନ୍, ଇନ ସେ ମାନେ ବ୍ରସ୍ ମାନେ ହେଲା, ତାପରେ ଆମର କାଣା କି ଏଟା କହେସନ୍, ସେ ଛୋଟ ଛୋଟ ମାନେ ଡାଲାଟା, ପ୍ଲାଷ୍ଟିକର ଡାଲା ମାନେ ଯେନ୍ ନି ଥିସି କେଁ, ହେଟା ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଇନ ରହିଥିସି। ତ ଇନ ଦେଖୁନ୍, ଏଇଟା 20 ଟଙ୍କିଆ ସାମାନ ମାନେ ଏଇଟା ଅଛି। ଖେଲନା ମାନେ ଆମେ ଆଣିଥିଲୁ ଦୁଇଟା, ମୁଇଁ ବାବୁର ଲାଗି ବି ଗୁଟେ ଆଣିଥିଲି, ସେ ଝୁମଝୁମି ଯେନ୍ ହେଟା। ତାପରେ ଆମର ଇନ ଯେନ୍ ପନିପରିବା ଯେନ୍ ନି କାଟସନ୍ କେ, ହେଟା ମାନେ ବି ଇଟା ଦେଖୁନ୍ 10 ଟଙ୍କା, 20 ଟଙ୍କା ଲେଖେନ୍। ବ୍ରସ୍ ମାନେ ହେଲା। ତାପରେ ଆପଣ ଇନ ମାନେ ଫାଇବରର ପ୍ଲେଟ୍ ମାନେ ବି ପାଇପାରବେ। ତ ଫାଇବରର ପ୍ଲେଟ୍ ମାନେ ଆକି, ତାପରେ ଆମର ଯେନ୍ ଡୋରମେଟ୍ ମାନେ ଦେଖୁନ୍, ଏଇଟା ଫାଇବରର ପ୍ଲେଟ୍ ମାନେ, ଏଇଟା ଅଲଗା ଅଲଗା ରେଟ୍, ବାକି ବହୁତ ଶସ୍ତା, କମ୍ ଏ ପୁରାପୁରି ବାହାରନୁ। ତାପରେ ଇନ ଦେଖୁନ୍, ଡବା ମାନେ ସେଟ୍ ମାନେ ବି ଅଛେ ପୁରାପୁରି, ପ୍ଲାଷ୍ଟିକ ଡବା ମାନେ। ଆଉ ଫାଇବରର ପ୍ଲେଟ୍ ମାନେ ବହୁତ ସୁନ୍ଦର ଦିଶୁଥିଲା ପୁରାପୁରି, ଟିଫିନ ପତର ଦେବାର୍ ଲାଗି ହେଲା। ତାପରେ ଆମର ଟି ପ୍ଲେଟ୍ ମାନେ ହେଲା, ବହୁତ ବଢ଼ିଆ ବଢ଼ିଆଟା ମାନେ ଥିଲା। ତାପରେ ଦେଖୁନ୍, ଏଇଟା ସବୁ ମାନେ ଆମର ଷ୍ଟିଲର ସାମାନ ମାନେ, ତାପରେ ବାସ୍କେଟ ମାନେ ଯେନ୍ ନି କେଁ, ଡାଲା ମାନେ ଖୁରିଗିନା ଧୁଇ ଧୁଆ କରି ରଖଲାଟା ମାନେ ହେନ୍ତାଟା ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଥିଲା। ଆଉ ମପ୍ ମାନେ ବି ରହିଥିଲା, ମାନେ ସଫା କରବାରଟା, ଘର ପୁଛବାରଟା, ଅଲଗା ଅଲଗା ଡିଜାଇନର, ଅଲଗା ଅଲଗା ଟାଇପର। ଆଉ ଦେଖୁନ୍, ମଗ୍ ଗୁଟେ ଇଟା ମୁଇଁ ଆଣିଥିଲି ବାବୁର ଲାଗି, ଗଧା ପୁଧି କରବାର୍ ଲାଗି। ଛୋଟ ମଗ୍ଟେ ଥିଲା, ତାର 10 ଟଙ୍କିଆଟା ଏଇଟା। ଦେଖୁନ୍, ଲେଖା ହେଇଛେ ସବୁ ସାମାନ ମାନେ, କେନ୍ଟା 10 ଟଙ୍କା, କେନ୍ଟା 20 ଟଙ୍କା, ସବୁ ହେନ ମାନେ ପୋଷ୍ଟର ଲଗା ହେଇଛେ। ସେଇ ହିସାବରେ ଯଦି କେନ୍ଟା ରେଟ୍ ପଚରାବାର ଥିବା ବେଲେ ବି ହେନୁ ବାଛଲା ବେଲେ ପଚରେଇ ଦେବେ ବେଲେ ସେମାନେ କହିଦେସନ୍। ନା ବୁଲୁଥିସନ୍ ସେମାନେ ମାନେ ଜଣେ ଜଣେ। ଛୋଟେ ଦୁକାନ ହେଲେ ବହୁତ ମାନେ ନେସେସରି ଜିନିଷ ମାନେ ପାଇପାରବେ ଏଇ ଦୁକାନୁ। ଆଉ ଯେବେ ବି କିଛି ଦରକାର ହେଲା, ଆମେ ଇନକେ ପଲେଇ ଆସୁ ମଝିରେ ମଝିରେ ଏନ୍ତା। ମାନେ ଘରର ସାମାନ ମାନେ ହେଲା, ଛୋଟ ଛୋଟ ପେନସିଲ, ରବର, ଛୋଟ ଛୁଆମାନଙ୍କର ସାମାନ ମାନେ ବହୁତ ବଢ଼ିଆ ବଢ଼ିଆଟା ମିଲସି। ଦେଖୁନ୍, ଇନ ଲେଖା ହେଇଛେ, ଇନ ସବୁ ଏଇଟା 20 ଟଙ୍କିଆ ସାମାନ ମାନେ ସବୁ ଏଇଟା। ତାପରେ ଆମେ କେତେ।
କେତେଟା ମାନେ ଇଟା ବି ଆଣିଥିଲୁ, ମାନେ କି ସେ ଆଣିଥିଲେ ପ୍ଲାଷ୍ଟିକ, ପ୍ଲାଷ୍ଟିକ ନାଇଁ, ଇ ଆମର କାଣା କି ଷ୍ଟିଲ୍ର ପ୍ଲେଟ୍ ମାନେ ନିକେ ଖାଇବାର୍ ଲାଗି ଗିନା ମାନେ, ଗିନା ପ୍ଲେଟ୍ ମାନେ ସେ ଧରିକିରି ଆସିଥିଲେ। ଆଉ ଦେଖୁନ୍, ଇନ ଷ୍ଟିଲ୍ର ସାମାନ ମାନେ ଅଛି। ଇନ ଦେଖୁନ୍, ପ୍ଲାଷ୍ଟିକର ଯେନ୍ ବକ୍ସ ମାନେ ନି ଅଛେ କେଁ, ହେନ୍ତାଟା ମାନେ ବହୁତଟେ ଥିଲା। ଏଟା ମାନେ ବି ତାର ବହୁତ ସବୁ ଅଲଗା ଅଲଗା ସାଇଜର ଥିଲା, ଆଉ ଅଲଗା ଅଲଗା ତାର ମାନେ ରେଟ୍ ମାନେ ବି ଥିଲା, ଶସ୍ତା ଥିଲା। ଆଉ ଦେଖୁନ୍, ଇନ ବେଲନା ପିଢ଼ା ବାଡ଼ି, ପ୍ଲାଷ୍ଟିକର ଆମର ଯେନ୍, ପ୍ଲାଷ୍ଟିକ ନାଇଁ, ଆମର କାଠର ଚଟୁ ହେଲା, ଏନ୍ତା ସାମାନ ମାନେ ଥିଲା। ଏନ ସେ ଦେଖୁନ୍, ଟିଫିନ ବକ୍ସ ଗୋଟେ ଆନିଥିଲେ ଏଇଟା। ତ ଇଟା ଅଲଗା ଅଲଗା ତାର ରେଟ୍ ଥିଲା। ଇତାର ରେଟ୍ ଥିଲା 100 ଟଙ୍କା ପଡ଼ିଥିଲା ଏଇଟା। ଆଉ ହରେକ ମାଲ ସାମାନ ମାନେ ଯେନ୍ଟା 10 ଟଙ୍କା, 20 ଟଙ୍କା, 5 ଟଙ୍କିଆ ଏନ୍ତା ଜିନିଷ ମାନେ ନିକେ ବହୁତଟେ ମିଲସି ଇନ, ଶସ୍ତାରେ ମିଲି ଯାଏସି ବେଲେ ଇନ ବହୁତ ଭିଡ଼ ବି ହେସନ୍, ପ୍ରାୟ ଆଖର ପାଖର ସଭେ ଘିନି ଘୁନା ଆଏସନ୍। ତାପରେ ଇନ ଦେଖୁନ୍, ଆମର ମହାପ୍ରଭୁ ସାମାନ ମାନେ ଯେନ୍ଟା ନିକେ, ତ ଇଟା ସବୁ ଇନ କାଉଣ୍ଟର ଠାନେ ଇଟା ରହିଥିଲା। ତାର ଇଟା ଟିକେ ଅଧିକା ରେଟ୍ ଥିଲା। ଏଇଟା ମାନେ ଅଧିକା ବେଲେ ହେନ୍ତା ସବୁ 80, 90, 100 ଟଙ୍କା ହେନ୍ତା ଲେଖେନ୍ ସବୁ ଅଧିକା ରେଟ୍ ବେଲେ। ଆଉ ଦେଖୁନ୍, ଇନ ଆମେ ଇଟା କାଣା କି ପ୍ଲାଷ୍ଟିକର ପ୍ଲେଟ୍ ମାନେ ଇଟା ନେବାର୍ ଲାଗି, ପ୍ଲାଷ୍ଟିକ କହୁଛେ ନ, ଷ୍ଟିଲ୍, ପ୍ଲାଷ୍ଟିକ ପ୍ଲାଷ୍ଟିକ କହିଯାଉଛେ ସବୁବେଲେ। ଷ୍ଟିଲ୍ର ଏଇଟା ଖାଇବାର୍ ଲାଗି ସେ ଆଣିଥିଲେ ପ୍ଲେଟ୍ ମାନେ। ତ ଏନ୍ତା କରି ଆମେ ଇନ ଘିନାଘୁନି କରିକିରି ପଲେଇ ଆସିଥିଲୁ ନ, କାଏଁଯେ କି ଆସିକିରି ଆମକୁ ରନ୍ଧା ବଢ଼ା ବି କରବାର୍ ଥିଲା। ବାବୁ ବି ଯାଇଥିଲା ସାଙ୍ଗେ। 7:30 ବଜେ ଏଇଟା ଆମେ ଘରକେ ପଲେଇ ଆସିଥିଲୁ ଘିନାଘୁନି କରିକିରି। ତାପରେ ମୁଇଁ ରନ୍ଧା ବଢ଼ା କରିଥିଲି। ଆଉ ମୁଇଁ ଆଗକେ କିଛି ଭିଡ଼ିଓ ନି କରିନ ରନ୍ଧା ବଢ଼ାର। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ମୋର୍ ସାଙ୍ଗେ ଏତେବେଲେ ତକ୍ ଇ ଭିଡ଼ିଓ ନ ଯୋଡ଼ି ହେବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ଏକା ଆମେ ଜାନିପାରମି କି ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖୁଛନ୍ ବୋଲିକିରି। ତ ପ୍ଲିଜ୍ ଭିଡ଼ିଓଟା କେନ୍ତା ଲାଗଲା, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ କମେଣ୍ଟ କରିକିରି ମୋତେ ଜଣାବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତ ଲାଇକ୍ କରିଦେବେ। ତ ଇନ ଦେଖୁନ୍, ଇଟା ଆମେ ସାମାନ ପାତି ସବୁ ଘିନାଘୁନି କରିକିରି ଇଟା ମାନେ ବିଲିଂ କରୁଥିଲୁ ସବୁ କାଉଣ୍ଟର ନ ଇଟା ସାମାନ ମାନେ। ଯଦି ମୋର୍ ଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା ତ ଭିଡ଼ିଓକେ ଲାଇକ୍ଟେ ଆଉ କରିଦେବେ ଆଉ କମେଣ୍ଟ କରିବେ, କାଏଁଯେ କି ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟରୁ ଏକା ମୁଇଁ ମାନେ ମୋଟିଭେଟ୍ ହେଇକିରି ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ସାମ୍ନାକେ ନେଇକିରି ଆସ୍ମି। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ। ସେତେବେଲେ ତକ୍ ନିଜର ନିଜର ଧ୍ୟାନ ରଖୁନ୍, ଭଲସେ ଥାଉନ୍। ଆଉ ଭିଡ଼ିଓକେ ଶେଷ ତକ୍ ଦେଖବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।